ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ହେବି ହେବି ସିନେ ଷ୍ଟାର ହେବି, ଆକ୍ଟିଂରେ ଡ୍ରିମ୍ ମୋର ସତ କରିବି, ସମସ୍ତଙ୍କ ହାର୍ଟ ବିଟ୍ ହେବି, ଚାନ୍ସ ଅଛି ଡାନ୍ସରେ ବାଜି ଜିତିବି। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଲ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ the Sumanta ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ନିଆରା dance and acting reality show Dance Light ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 3 କୁ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଜଣେ ଅଭିନେତା ବା ଅଭିନେତ୍ରୀ ହେବା ପାଇଁ ଯୁଗ ଥିଲା ଯେତେବେଳେ ଥିଏଟରରୁ ଭଲ ଭଲ ଅଭିନେତା ଅଭିନେତ୍ରୀମାନେ ବାହାରି ସିନେମା ଏବଂ ଟେଲିଭିଜନ ମାଧ୍ୟମରେ ନିଜର ଅଭିନୟର ଯାଦୁରେ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥିଲେ ବା ଆଗଧାଡ଼ିର ନାୟକ ନାୟିକା ହେଉଥିଲେ। କିନ୍ତୁ ଏବେ ଯୁଗ ବଦଳିଛି, ସମୟ ମଧ୍ୟ ବଦଳିଛି। ସେଥିପାଇଁ ଆଜି ଯୁଗରେ ନୂତନ ପିଢ଼ିର କଳାକାରମାନଙ୍କୁ ସୁଯୋଗ କେମିତି ମିଳିବ, ଏସବୁକୁ ଆଖି ଆଗରେ ରଖି ସିଦ୍ଧାର୍ଥ ଟିଭି ନେଟୱାର୍କର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ନୂତନ ପରିକଳ୍ପନାରେ ଏମିତି ଏକ ନିଆରା ରିଆଲିଟି ଶୋ ଯାହାର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ଯେଉଁଠିକି ଦୁଇଟି ଯାକ ଆପଣମାନେ ଏକା ସାଙ୍ଗରେ ଦେଖିପାରିବେ ଏଇ ମଞ୍ଚ ଉପରେ। ତ ଆପଣମାନଙ୍କର ସେଇ ଢେର ସାରା ଭଲ ପାଇବା ଏବଂ ନୂତନ ପିଢ଼ିର କଳାକାରମାନଙ୍କର ଆଗ୍ରହକୁ ନେଇ ଆମେ ଆସିକି ପହଞ୍ଚିଛୁ ସିଜନ୍ 3ରେ। ହଁ ଆଜ୍ଞା, ଏଇ ମଞ୍ଚରେ ଘଟିବ ଅନେକ କିଛି ଘଟଣା, ପୁଣି ସୃଷ୍ଟି ହେବେ ଏଇ ମଞ୍ଚରୁ ଅନେକ ନୂଆ ନୂଆ ପ୍ରତିଭା, ନୂଆ ନୂଆ କଳାକାର, ଯେଉଁମାନେ କି ଆଗକୁ ଯାଇ ଆପଣମାନଙ୍କର ହୃଦୟରେ ସ୍ଥାନ କରିବେ। ଓଡ଼ିଶାର କୋଣ ଅନୁକୋଣରୁ ଆମ ଜଜେସ୍ ମାନେ ଯାଇ ନୂଆ ନୂଆ ପ୍ରତିଭାମାନଙ୍କୁ ଖୋଜି ବାଛି ଆଣି ପହଞ୍ଚେଇଛନ୍ତି ଏଇ ମଞ୍ଚରେ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଆମର ଅଡ଼ିସନ୍ ରାଉଣ୍ଡ। ଦେଖାଯାଉ କାହା ଭାଗ୍ୟରେ ହାତୀ ସୁନା କଳସ ଢାଳୁଛି ଏବଂ କିଏ ଆଗକୁ ବଢ଼ୁଛି ନିଜର ଜୀବନ ଯାତ୍ରାରେ, ଅଭିନୟ ଯାତ୍ରାରେ। ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡ, ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3। କିନ୍ତୁ କେମିତି ଆରମ୍ଭ କରିବା? ଆଜ୍ ୟୁଜୁଆଲ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଏତେ ସୁନ୍ଦର ଆମର ମଞ୍ଚ ରେଡ଼ି ଅଛି, କିନ୍ତୁ ବିନା ଜଜେସ୍ରେ ଆମେ ଶୋକୁ ଆଗକୁ ନେଇପାରିବାନି। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଜ୍ଞାନୀଗୁଣୀ ଜଜେସ୍ମାନଙ୍କୁ ବର୍ତ୍ତମାନ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା, ତାପରେ ଆମେ ଶୋକୁ ଆଗକୁ ବଢ଼େଇବା। ସୋ ସର୍ବପ୍ରଥମେ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ, ମୋର ଅତି ପ୍ରିୟ, ଅତି ଆପଣାର, ଅତି ନିଜର, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯାହାକୁ ଆପଣମାନେ କହିପାରିବେ ଜଣେ ଡିରେକ୍ଟର, ଜଣେ ରାଇଟର, ଜଣେ ଆକ୍ଟର, ସବୁର କମ୍ବାଇନ୍ରେ ଆମେ କ'ଣ କହିପାରିବା, ଜଣେ ମହାନ ବ୍ୟକ୍ତିତ୍ୱ। ସେ ଆଉ କେହି ନୁହନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିର କମେଡି କିଙ୍ଗ ହରିହର ମହାପାତ୍ର। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବେ।
ଜ୍ୟୋତିଷ, ହଁ।
ଭାଇ ଏଇଠିକି। ଭାଇ, ଆପଣ ରେଡ଼ି ତ?
ମୁଁ ମା ପେଟରୁ ରେଡ଼ି।
ଆଚ୍ଛା, ଚାଲୁନାହାନ୍ତି, ଷ୍ଟେଜରେ ପା ଡାକିଲେଣି।
ହଁ, ଆଜ୍ଞା।
ଭାଇ।
ଜ୍ୟୋତିଷ ସାଙ୍ଗେ କଥା ହେଲି, ଜ୍ୟୋତିଷ କହିଲେ ବା ମୋର ମାହେନ୍ଦ୍ର ବେଳା ଟାଇମ୍ ହେଉଛି 11 ଘଣ୍ଟା 11 ମିନିଟ୍ 11 ସେକେଣ୍ଡ, ତା ପୂର୍ବରୁ ଯାଇପାରିବେ।
ଏ ଭାଇ, ଆପଣଙ୍କ ପାଇଁ ମାହେନ୍ଦ୍ର ବେଳା କ'ଣ, ଆପଣ ଷ୍ଟେଜକୁ ଗଲା ମାନେ ମାହେନ୍ଦ୍ର ବେଳା ଆପେ ଆପେ ହେଇଯିବ।
ସତରେ?
ଆଉ।
ଏଁ, ତମେ ଯେତିକି ସିଦ୍ଧାର୍ଥ ଟିଭିରେ ଏଡି ନା, ସବୁ ଗୋଟା ଗୋଟେ ବଗ, ମୁଁ ମାଛ, ମାନେ ଏମିତି ଅନେକ ଗଛ ଡୁବିକିରି ଝାଡ଼ା ନାହିଁ ପରିସ୍ରା ନାହିଁ, ଯୋଉଠି ଗଲା ଖାଲି ଆଖି ତମର ବୁଲୁଛି।
ଭାଇ, ଯିବା ଯିବା।
ହଁ, ଯିବା।
ଆସୁନାହାନ୍ତି, ଷ୍ଟାର୍ଟ କରିବା ପା।
ଅତିଥି ଗୋଟେ ରଖ।
ଟିକିଲି ପେଷ୍ଟିତ ଲଲାଟ ପରେ ମସ୍କରା ଲେପିତ ଆଖି ପତାରେ ଲିପଷ୍ଟିକ ରଞ୍ଜିତ ଅଧର ଧାରେ ବିୟୁଟି କୁଇନ୍ ବାହାରେ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ 3ର ଏଇ ମଞ୍ଚକୁ।
ନିଛକ ଓଡ଼ିଆତ୍ୱ, ଓଡ଼ିଆମି, ଓଡ଼ିଆକୁ ଭଲ ପାଇବା, ଓଡ଼ିଆ କଥା ନେଇକରି ପହଞ୍ଚେଇବା ଏବଂ ଓଡ଼ିଆ କାର୍ଯ୍ୟକ୍ରମ କରିବା, ଇଏ ହେଉଛି ସିଦ୍ଧାର୍ଥ ଟିଭିର ମୂଳ ଲକ୍ଷ୍ୟ ଏବଂ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମଙ୍କର ମୂଳ ଲକ୍ଷ୍ୟ, ଯେଉଁଟା ସମସ୍ତେ ପସନ୍ଦ କରୁଛନ୍ତି। ଆମେମାନେ ଯେତେ କଳାକାର ଅଛୁ ତାଙ୍କୁ ଆମେ ସପୋର୍ଟ କରୁଛେ, ସହଯୋଗ କରୁଛେ, ଏମିତି କାର୍ଯ୍ୟକ୍ରମ ଆହୁରି ଆଗକୁ ଯାଉ। ଏବଂ ମୁଁ ଆଶା କରିବି ଯେମିତି ଭଲ ପାଇବା ଆପଣ ବିଗତ ଦିନରେ ଦେଇଛନ୍ତି, ନିଶ୍ଚିତ ଭାବରେ ସେମିତି ଭଲ ପାଇବା ଆଶୀର୍ବାଦ ଏଇ କଳାକାରମାନଙ୍କୁ ଦେବେ, ଏଇ ମଞ୍ଚକୁ ଦେବେ ସିଦ୍ଧାର୍ଥ ଟିଭି।
क्या बात! Thank you so much Hari ଭାଇ। ଆଶା କରିବି ସିଜନ 3ରେ ଆହୁରି କିଛି ଧମାକା କରିବେ, କାରଣ କି ଆପଣଙ୍କର ଗେଟଅପ୍ ଆଟାୟାର ଯାହା ଲାଗୁଛି, ଓ ବୋପା ମା, ଚୁଟି ଝାଡ଼ି ଦେଲେଣି। ପ୍ରଥମରୁ ଯଦି ଏତିକି ଆଜ୍ଞା, ଆଗକୁ କ'ଣ ଘଟଣା ଘଟିବ ଆପଣମାନେ ଭାବି ପାରୁଛନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ସ୍ଥାନକୁ ଅଳଙ୍କୃତ କରିଦିଅନ୍ତୁ, ମୋତେ ଶୋକୁ ଆଗକୁ ବଢ଼ିବାର ସମୟ ସୁଯୋଗ ଦିଅନ୍ତୁ।
Thank you.
Please.
ୱେଲ୍, ବର୍ତ୍ତମାନ ହରି ଭାଇ ଆମ ସାଙ୍ଗରେ ଆସିକି ମଞ୍ଚରେ ଜଏନ୍ କରିସାରିଛନ୍ତି। ବର୍ତ୍ତମାନ ମୁଁ ଯାହାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବାକୁ ଚାହୁଁଛି, ସେ ଆଉ କେହି ନୁହନ୍ତି, ଅଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ନାୟିକା। She is very beautiful, very pretty, one and only Sheetal Patra. ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ। ଇରେ ହେଇ, ଇଏ ଫାର୍ଷ୍ଟ ଟାଇମ୍ ଏମିତି କ'ଣ ଘଟଣା ଘଟିଲା? ସିଜନ୍ 1ରେ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲେ ଠିକ୍ ଠାକ୍, 2ରେ ବି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଥିଲେ, ସିଜନ୍ 3ରେ ଡାକିଲେଣି, କ'ଣ ଆସୁନାହାନ୍ତି? ଟିକେ ଦେଖିଦେଉ। ଶୀତଲ, ଶୀତଲ, ଆରେ ଶୀତଲ କ'ଣ ଆସୁନାହାନ୍ତି? ହ୍ୟାଲୋ ଭାଇ, କିଏ ଶୁଣୁଛ ମୋ କଥା? ଆରେ ଶୀତଲକୁ ଡାକ।
ଶୀତଲ ଦିଦି, ଶୀତଲ ଦିଦି, ଜଲ୍ଦି ଆସନ୍ତୁ, ଷ୍ଟେଜରେ ଆପଣଙ୍କୁ ପା ଡକା ହେଲାଣି।
କ'ଣ ହେଲା? ଜଲ୍ଦି ଆସିବି?
ହଁ,
ନା ନା, ମୁଁ ଆହୁରି ରେଡି ହେଇନି, ମତେ ଟାଇମ୍ ଲାଗିବ।
କିନ୍ତୁ ଦିଦି ଆପଣ ତ ପୁରା ରେଡି ଅଛନ୍ତି।
ଆରେ ରୁହ, ମୁଁ ବା ବିନ୍ଦିଟା ଲଗେଇନି।
ଦିଦି, ଖାଲି ବିନ୍ଦିଟା ଲଗେଇବାକୁ କେତେ ସମୟ ଲାଗିବ ଯେ, ଆସନ୍ତୁ।
ଆରେ ବିନ୍ଦି ଲଗେଇବି ଯେ, କିନ୍ତୁ ତା ପୂର୍ବରୁ ଆଗ ସିଲେକ୍ଟ ତ କରେ। ଏଇଟା କଲର୍ ମ୍ୟାଚ୍ କରୁନି। ଏଇଟା ବୋଧେ ଭଲ ଲାଗିବ।
ବାह ଦିଦି, ବଢ଼ିଆ ଲାଗୁଛି। ଚାଲ ଚାଲ ଯିବା, ଲେଟ୍ ହେଲାଣି, ଚାଲ ପ୍ଲିଜ୍, ଚାଲ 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 ଚାଲ।
ଠିକ୍ ଲାଗୁଛି?
ହଁ, ବଢ଼ିଆ, ପୁରା ଜବରଦସ୍ତ। ପଳେଇ ଆସ, ପଳେଇ ଆସ, ପ୍ଲିଜ୍ ପ୍ଲିଜ୍।
ଓ ହଉ, ଚାଲ।
କ୍ୟାଟ୍ରିନା ଲାଗ ନୂଆ ସିନେମା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ, ଜାନ ତମେ ଆଜି ଭାରି ଲାଗୁଛ ମସ୍ତ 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 ଆହା ମସ୍ତ।
I am ready.
Welcome Sheetal, ଟିକେ ଡାନ୍ସ ଟିକେ ଆକ୍ଟିଂ ସିଜନ୍ 3ର ଏଇ ମଞ୍ଚକୁ ଅନେକ ଅନେକ ସ୍ୱାଗତ।
ପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ବହୁତ ବହୁତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିର entire team, Sitaram uncle, Namita aunty, ଟିକେ ଡାନ୍ସ ଟିକେ ଆକ୍ଟିଂର ଫ୍ୟାମିଲିକୁ ପୁରା ଏତେ ସୁନ୍ଦର ଭାବରେ ଆମେ ଗୋଟେ ସକ୍ସେସଫୁଲି ଗ୍ରୋ କରି ଚାଲିଛେ ବର୍ଷ ପରେ ବର୍ଷ।
ବିଲକୁଲ,
ଆଣ୍ଡ
ଏହା କିନ୍ତୁ କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କର ପ୍ରିୟ ଦର୍ଶକମାନଙ୍କ ପାଇଁ।
ନିହାତି ଭାବେ ଆପଣମାନଙ୍କର ଭଲ ପାଇବା ସବୁବେଳେ ମିଳିଛି, ଆଉ ମୋର ବିଶ୍ୱାସ କି ଏଇଥର ଆମେ ଆହୁରି ବେଶୀ ଭଲ ପାଇବା ସାଉଣ୍ଟିବୁ, ଆହୁରି ବେଶୀ ଆଗକୁ ବଢ଼ିବୁ, ସାଇନ୍ କରିବୁ।
ପ୍ଲିଜ୍ ତମ ସ୍ଥାନକୁ ଅଳଙ୍କୃତ କରିଦିଅ।
Thank you so much.
Thank you. Well, ବର୍ତ୍ତମାନ ଆମ ପାଖରେ ମଞ୍ଚରେ ଆସିକି ଆମ ସହିତ ସାମିଲ ହେଇସାରିଛନ୍ତି ହରି ଭାଇ, ତାଙ୍କ ସହିତ ଅଛନ୍ତି ଶୀତଲ। କିନ୍ତୁ ବର୍ତ୍ତମାନ ଆଉ ଗୋଟେ ଚେୟାର ଖାଲି ପଡ଼ିଛି, ତ ଆପଣମାନେ ଜାଣିପାରୁଥିବେ ଆଉ କିଏ। ସେ ଆଉ କେହି ନୁହନ୍ତି, handsome hunk, stylish star, dancing star of our Ollywood industry, he is none other than one and only Deepak. ଗୋଟେ ଜୋରଦାର କରତାଳ ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ।
କଥା କୁହା ଆଖିରେ ତୋର ଚାହାଣୀ ଛାତି ଚିରାଲୋ, ଝୁମ୍ ତାରାରା ଝୁମ୍
ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା।
ଦୀପକ ଭାଇ, ଦୀପକ ଭାଇ, ଭାଇ ଭାଇ, ଯିବା ସେପଟେ ମେନ୍ ଷ୍ଟେଜରେ ଡାକିଲେଣି ବା।
ଚାଲୁନା, ମୁଁ କ'ଣ ମନା କରୁଛି ନା କ'ଣ ଭାଇ? ଟାଇମ୍ ଟିକେ ଥିଲା ବୋଲି ମୁଁ ତ ସିଦ୍ଧାର୍ଥ ମ୍ୟୁଜିକ୍ର ଗୋଟେ ଗୀତରେ ଟିକେ ରିଲ୍ସ ବନେଇ ଦଉଥିଲି। ଆଉ ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଚାଲ।
ଆସ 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 ଆସ।
ସୁନେଲି ରୂପାଠୁ ରୂପେଲି ରୂପ ତୋର ଲାଗେ ରଙ୍ଗ ଭରାଲୋ, ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା
I am ready.
ଫାଇନାଲି ଆମେ ଦୀପକ ଭାଇଙ୍କୁ ପାଇଛେ ସିଜନ୍ 3ରେ ଏଇ ମଞ୍ଚରେ। କେତେ ଏକ୍ସାଇଟେଡ୍ ଅଛନ୍ତି?
Super excited. ଆଉ ସମସ୍ତଙ୍କୁ ନମସ୍କାର। ଅନେଷ୍ଟଲି କହିବି, ସ୍ପେଶାଲି ଯେଉଁ ଲକ୍ଷ୍ୟ ନେଇକି ଶୋଟି ଆମର ଆରମ୍ଭ ହୋଇଥିଲା ଲାଷ୍ଟ ଇୟର୍, ମୁଁ ତାର ଗୋଟେ ପାର୍ଟ ହେଇପାରିଥିଲି। ଭଗବାନଙ୍କର ଆଶୀର୍ବାଦ and Siddharth TV, Sitaram sir, Namita ma'am support ଆଉ ସେତିକି ବିଶ୍ୱାସ, ଭରସା, ବ୍ଲେସିଂସ୍। ଏଇଥରକ ବି ଆଉଥରେ ସେ ସୁଯୋଗ, ସେ ଭରସା ଆଉ ବିଶ୍ୱାସ ରଖିଛନ୍ତି ସାର୍ ମ୍ୟାଡ଼ାମ୍। ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ସେତେବେଳେ ସୀତା ସାର୍ ମ୍ୟୁଜିକ୍ରେ ବହୁତ ହି ମାନେ ପୁରା ନାଁ କରିଥିଲା, ପୁରା ଫେମସ୍ ଥିଲା, ବାଦଶାହ ଥିଲେ।
ନା କରିଥିଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବାଦଶାହ।
ତ ମୋର ସୌଭାଗ୍ୟ ଯେ ମୁଁ ସାର୍ଙ୍କ ମ୍ୟୁଜିକ୍ କମ୍ପାନୀରେ କାମ କରିବାର ସୁଯୋଗ ମିଳିଲା। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ନଥିଲା, କିନ୍ତୁ ଇଏ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ। ଅଲ୍ ଓଭର୍ ଓଡ଼ିଶାରୁ ସବୁ କଳାକାର ଯେଉଁମାନଙ୍କର ଡ୍ରିମ୍ ଅଛି ଟୁ ବିକମ୍ ଆନ୍ ଆକ୍ଟର, ସେମାନେ ଆସିକି ଏ ମଞ୍ଚରେ ନିଜର ଟ୍ୟାଲେଣ୍ଟ ଶୋ କେସ୍ କରିବେ। And we are here to କ'ଣ ମାନେ ଆମେ ଖାଲି ତାଙ୍କ ଭିତରୁ ଟିକେ ଟିକେ ତାଙ୍କୁ ଗ୍ରୁମ୍ ଅପ୍ କରିବୁ ବା ଟିକେ ଟିକେ ବାଛିକି ନେବୁ, କିନ୍ତୁ ସେମାନେ ଡିଜର୍ଭ କରୁଛନ୍ତି କେମିତି ଆଗକୁ ଯିବେ। ମୁଁ ଆଉ ବେଶୀ କିଛି କହିବିନି, ଦୌଡ଼ିକି ଯିବି, ସେ ଚେୟାରରେ ବସିବି ଆଉ ସବୁ କଣ୍ଟେଷ୍ଟେଣ୍ଟ
ବିଲକୁଲ, ମୁଁ ଚାହିଁବି ନିଜ ସ୍ଥାନକୁ ଅଳଙ୍କୃତ କର, କିନ୍ତୁ ମୋ ଭାଇଟା ବା ରିକ୍ୱେଷ୍ଟ ରହିଲା, ପ୍ଲିଜ ଟିକେ ଶୀତଲଠୁ ଦୂରେଇକି ରହିବ।
ମୁଁ ଆଉ ସେ ସାଇଡ଼୍କି ଆଉ ଟୋଟାଲି ଦେଖିବିନି। ମୋ କଣ୍ଟେଷ୍ଟାଣ୍ଟ ମାନେ ଯେଉଁମାନେ ଆସିବେ, ସମସ୍ତଙ୍କୁ ଖାଲି ଗୋଟେ କଥା କହିଦେଉଛି, All the best.
କହିଦିଅ।
ଝୁମ୍ ତାରାରା ଝୁମ୍ ତାରାରା ଝୁମ୍ ତାରାରା।
ଆମ ଜ୍ଞାନୀ ଗୁଣୀ ଜଜେସ୍ ମାନେ ନିଜ ସ୍ଥାନକୁ ଅଳଙ୍କୃତ କରିସାରିଲେଣି। ଆଣ୍ଡ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଆଜିର ଯେଉଁ ପ୍ରତିଭାମାନେ ଆସିବେ ସେମାନେ ବାରିପଦା, ବାଲେଶ୍ୱର ଏବଂ ପୁରୀର ପ୍ରତିଭାମାନେ। ତାଙ୍କୁ ନେଇ ଆପଣମାନେ କିଏ ଆଗକୁ ଯିବେ, କିଏ ପଛକୁ ରହିବେ, ସେ କଥା ଆପଣମାନେ ଡିସାଇଡ୍ କରିବେ। କିନ୍ତୁ ବର୍ତ୍ତମାନ ମୁଁ ଯାଉଛି ବ୍ୟାକ୍ ଷ୍ଟେଜ୍ରୁ ଜଣ ଜଣଙ୍କୁ ପଠାଇ ଦେଉଛି, ନା କ'ଣ କହୁଛନ୍ତି?
ଦୌଡ଼ିକି ଯାଅ, ନେଇକି ଆସ।
ମୁଁ ଜାଣିଛି ତମେ କାହିଁ ଏତେ ଏକ୍ସାଇଟେଡ୍ ଅଛ। ପାଖରେ ଶୀତଲ ଅଛନ୍ତି ନା, ମୋତେ ବିଦା କଲା ପରେ ଟିକେ ରୋମାଣ୍ଟିକ୍ କଥାବାର୍ତ୍ତା ହେଇଯିବ।
କ'ଣ ପାଇଁ?
ଶୀତଲ, କ'ଣ ଖାଇଛ? ଦୁଷ୍ଟ। ମୁଁ ତାହେଲେ ଏଇ ଗଲି, ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ପଠେଇଦେଲି।
ଆଚ୍ଛା ଶୀତଲ, ଆମେ ତ ଆରମ୍ଭରୁ ଅଛନ୍ତି। ନେକ୍ସଟ ଇୟର ଦୀପକ ସାର୍ ଆମ ସାଙ୍ଗରେ ଯୋଗଦାନ କଲେ ସିଜନ୍ 2ରୁ।
ସିଜନ୍ 2ରୁ।
କିନ୍ତୁ ଗୋଟିଏ କଥା ମୁଁ ମାର୍କ କରିଛି, ଇଏ ଯେଉଁ ସ୍ପିଡ୍ ରଖିଥିଲା 1ରେ, 2କୁ ଯେଉଁ ସ୍ପିଡ୍ ରଖିଥିଲା, ବର୍ତ୍ତମାନ ଆଜି ଲାଗୁଛି ପ୍ରଡକ୍ସନ୍ ହାଉସ୍ ତରଫରୁ ଏବଂ ଆମମାନଙ୍କ ତରଫରୁ, କଳାକାର, ଆର୍ଟିଷ୍ଟ ଯେଉଁମାନେ ପାର୍ଟିସିପେଟ୍ ବି ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଜୋସ୍ ପୁରା ରହିଛି ଯେ ଦୁଇଟା ସିଜନ୍ରୁ ଥାର୍ଡ଼ ସିଜନ୍ ଯେମିତି ଆହୁରି ବେଷ୍ଟ ହେବ।
ଏକ୍ଜାକ୍ଟଲି, ନିହାତି ଭାବେ। ଯେମିତି ଆମ ସେଟ୍ରେ ହିଁ ଏତେ ଗ୍ରାଣ୍ଡିୟର ଦେଖାହେଉଛି, ପୁରା ମାନେ ଲାଗୁଛି ଯେମିତି ଗୋଟେ ଗ୍ରାଣ୍ଡ ଆମେ ଶୋକୁ ଏଣ୍ଟର କଲେ। ସେଇ ଏନର୍ଜି ଆମ ଭିତରେ ବି ଅଛି। ଆଉ ମୁଁ ଦେଖୁଥିଲି ବ୍ୟାକ୍ ଷ୍ଟେଜ୍ ସମସ୍ତେ, ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ଭିତରେ ସେଇ ଏନର୍ଜି ଅଛି। ଆଜି ଆସିକି କିଛି ଗୋଟେ ନୂଆ କରିକି ଦେଖେଇବେ, ଗୋଟେ ପ୍ଲାଟଫର୍ମ ତାଙ୍କୁ ମିଳିଛି, କେମିତି ସେ ପ୍ଲାଟଫର୍ମଟାକୁ ପ୍ରପର ୟୁଜ୍ କରିବେ।
ଏକ୍ଜାକ୍ଟଲି, ଆଉ ଲେଟ୍ କରିବାନି, ଡାକିବା
ଟିକେ ଡାନ୍ସ, ଟିକେ ଆକ୍ଟିଂ, ସିଜନ୍ 3ର।
First contestant please.
High Subhasmita.
Hi ma'am.
ଆରେ, ତମେ କ'ଣ ଏମିତି ମୁହଁରେ ସବୁ ଲଗେଇକି ଆସିଛ?
ମୋର କ୍ୟାରେକ୍ଟର ହିଁ ସେମିତି ଅଛି।
ଆଚ୍ଛା, ତାହେଲେ ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ନେଇକି ଆସିଛ ନା?
ୟେସ୍।
ଚଲୋ, ଆଉ ଲେଟ୍ କରିବାନି, ଆଗ ଜଲ୍ଦି ସେ ତମ ଇଣ୍ଟରେଷ୍ଟିଂ ଆକ୍ଟ ଦେଖିଦେବା।
Sure.
All the best.
ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ ତୁମର ଆମର। ଏଇ ଏଇ, ପାଗଳି ପାଗଳି, କ'ଣ କହିଲୁ ମତେ? ପାଗଳି, କ'ଣ କହିଲୁ? ଦେଖିବି ନା, ପିଟି ଦେବି। ଏଇ, ମୋ ପୁଅ ବିଷୟରେ କିଛି କହିବନି, କହିଦଉଛି। ମୋ ପୁଅ ବହୁତ ଭଲ, ବହୁତ ଭଲ ସେ। ଛୋଟବେଳୁ ତା ବାପା ନାହାନ୍ତି। ମୁଁ ତାକୁ ଏତେରୁ ଏତେ ବଡ଼ କଲି, ତା ବାହାଘର ବି କଲି। ମୁଁ ତାକୁ କେବେ ବି ଭୋକିଲା ରଖେନି, ସବୁବେଳେ ଠିକ ସମୟରେ ଖାଇବାକୁ ଦେଇଛି। ସେଦିନ ସେ ମତେ କହିଲା ମତେ ପୋଷି ପାରିବନି, ମାଗଣାରେ ଖାଇବାକୁ ବି ଦେଇପାରିବନି। ହଁ, କହିଲା ତମେ ଯଦି ଘରର ସବୁ କାମ କରିବ ଦେଲେ ତମେ ଖାଇବାକୁ ମିଳିବ। ମୁଁ ହଁ କହିଲି, ମୁଁ ହଁ କହିଲି। ମୁଁ ବାସନ ମାଜିଲି, ମୁଁ ଲୁଗା ସଫା କଲି, ଆଉ ମୋ ଛୁଆର ଗୋଡ଼ ହାତ ବି ଚିପିଦେଲି। ହଁ।
Thank you.
Thank you sir.
Music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ।
ତମେ ପୁରା ଅଛ ଗୋଟେ ପୁରା proper bomb.
Thank you ma'am.
ମାନେ ଏନର୍ଜି ଖୁଟ ଖୁଟକେ ତମ ଭିତରେ ଭରିଛି।
ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଏତେ ଏନର୍ଜି, ଏତେ ଷ୍ଟାମିନା, ଆକ୍ଟିଂ, ତମେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟର କରିବାକୁ ଟ୍ରାଏ କରିଛ ଏତେ ଛୋଟ ଏଜ୍ରେ।
Yes ma'am.
ଏତେ ସାରା ଭେରିଏସନ୍ସ କରିବା is very difficult, but ତମେ ଫିର୍ ବି ବହୁତ ଭଲ ଚେଷ୍ଟା କରିଛ। ବଟ୍ ଡାନ୍ସରେ ମାନେ ଆଗ ଲଗେଇଦେଲ ତମେ ଷ୍ଟେଜ୍ରେ। Love you.
ତୁ ଯା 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 ଯା, ତତେ କିଏ ପଚାରେ?
Subhasmita, ତମକୁ ଲାଗୁଛି ତମେ ମୋତେ ଇମ୍ପ୍ରେସ୍ କରିଛ?
Yes sir. ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛି। ଠିକ୍ ଅଛି, କେମିତି ମୋତେ ଇମ୍ପ୍ରେସ୍ କରିବ?
ଆପଣ ଯଦି କହିବେ, ମୁଁ ପୁଣି ଥରେ ଆପଣଙ୍କୁ ଡ୍ୟାନ୍ସ କିମ୍ବା ଆକ୍ଟିଂରେ ଇମ୍ପ୍ରେସ୍ କରିବି।
ମୁଁ ଏଇଟା ହିଁ ଶୁଣିବା ପାଇଁ ଚାହୁଁଥିଲି, ଏକ୍ଜାକ୍ଟଲି ଏଇ ପଏଣ୍ଟଟା।
Thank you sir.
କାହିଁକିନା ତମ ଭିତରେ ସେ ଯେଉଁ ଜୋସ୍ ଆଉ ସେଇ ଯେଉଁ କରିବାର ସେ ଯେଉଁ ଇଚ୍ଛା ଶକ୍ତିଟା ଅଛି ନା, ଯେତେ ପର୍ଯ୍ୟନ୍ତ ମୁଁ ମାନେ କାର୍ଡ଼ ପାଇନି ବା ଜିତିନି, ମୁଁ ଚେଷ୍ଟା କରୁଥିବି। ଆଉ ସେଇଟା ବହୁତ ଗୋଟେ ପଜିଟିଭ୍ ସାଇନ୍ ଗୋଟେ କଳାକାରକୁ ଆଗକୁ ନେବା ପାଇଁ। ଆଉ ଲାଷ୍ଟ ଇୟର୍ ତୁମ ଅଡ଼ିସନ୍ରେ ରିଜେକ୍ଟ ହେଇଥିଲ, ଆଉ ସେଇ କନଫିଡେନ୍ସ ସହିତ ତୁମେ ଏଇ ମଞ୍ଚରେ ଆଉ ଥରେ ନିଜକୁ ପ୍ରୁଭ୍ କରିବା ପାଇଁ ଆସିଛ। ଆମେ ସମସ୍ତେ ସେଥିପାଇଁ ତୁମକୁ ଏହା ହିଁ କହିବା ପାଇଁ ଚାହିଁବୁ, we love you all. ସମସ୍ତେ ଆମେ ତୁମକୁ ଭଲ ପାଉଛୁ ସେଥିପାଇଁ।
Thank you sir.
Subhasmita, ତମେ ଆସିଥିଲ ପୂର୍ବରୁ?
Yes sir.
Season 2 ନା ସିଜନ୍ 1?
ସିଜନ୍ 2।
କେତେ ବାଟ ଯାଇଥିଲ?
ସାର୍, ଅଡ଼ିସନ୍ ହିଁ କଟି ଯାଇଥିଲି।
ଅଡ଼ିସନରେ କଟି ଯାଇଥିଲ?
Yes sir.
Sure?
Yes sir.
ଆଜି ଅଡ଼ିସନରେ ତମେ କାର୍ଡ ନେଇକି ଯିବ 100%।
Thank you sir.
ଆସିଯାଅ, କାର୍ଡ ନେଇଯାଅ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
Next contestant please.
ଟିକେ ଡାନ୍ସ ଟିକେ।
ଆପଣଙ୍କ ନାଁ କ'ଣ?
Satya Sarthak Bal.
ଆରମ୍ଭ କରିବା?
Yes sir.
କ'ଣ କରିବା ଆରମ୍ଭ ଆଗେ?
Sir, acting.
ଚଲୋ, ଡନ୍, ଆକ୍ସନ୍।
ଏଇ ମାରିଦେବି ୟାକୁ ଆଜି, ଜୀବନରୁ ମାରିଦେମି। ହଁ, ମତେ ଧର୍ମ ଛାଡ଼ି ଯାଇଛି। ୟାକୁ ଆଜି ମାରିଲି ବୋଲି ସମସ୍ତେ ଚାଲି ଆଇଲ ଆହା କରିବା ପାଇଁ, ଚୁ ଚୁ କରିବା ପାଇଁ। ନାଇଁ, ବାଧି ଯାଉଛି ତମମାନଙ୍କୁ, ବାଧି ଯାଉଛି। ହଉ ଠିକ୍ ଅଛି, ୟାକୁ ଆଜି ମୁଁ ଛାଡ଼ି ଦେଉଛି। ୟା ଛୁଆଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହେଇ, ଏବେ କ'ଣ କହୁଥିଲୁ? ତୋ ଛୁଆ ନୁହେଁ ପରା? ଛୁଆ ଜନ୍ମ କରି ମନ୍ଦିର ପାଖରେ ଛାଡ଼ି ପଳାଉଥିଲୁ। ନା ମଣିଷ ଛୁଆ ନା କୁକୁର ଛୁଆ ବେ। ଆଜି ରାତିରେ କାନ୍ଦି କାନ୍ଦିକି ତା ତଣ୍ଟି ଶୁଖି ଯାଇଥାନ୍ତା, ତାପରେ ସେ ମରିଯାଇଥାନ୍ତା। କାଲି ସକାଳକୁ ଚିଲ ଶକୁନ ମାନେ ତାକୁ ଖାଇ ଯାଇଥାନ୍ତେ। ଥାଉ, ବହୁତ ଦେଖିଛି ତମମାନଙ୍କ ଭଳି ମହାତ୍ମା। କୁଆଡ଼େ ଯାଇଥିଲ ସେତେବେଳେ? ମୋତେ କିଏ ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳେଇଥିଲା। ଟୋପାଏ ପାଣି ପିଇବା ପାଇଁ, ମୁଠାଏ ଭାତ ପାଇଁ କୋଉ କୋଉ ଲୋକଙ୍କର କବାଟ ନ ପିଟିଛି ମୁଁ। ମୁଠାଏ ଭାତ ବଦଳରେ ମାଡ଼ ମାଡ଼ ମାଡ଼। କୁକୁରଠୁ ବି ହୀନ କରି ମୋତେ ଦେଖିଛ, ତାଠୁ ହୀନ କରିକି ବି ମୋତେ ବାଡ଼େଇଛ, କବାଟ ବନ୍ଦ କରି ବିଦା କରିଦେଇଛ, ବିଦା। ଭୋକ ସମ୍ଭାଳି ନପାରି ଯେତେବେଳେ ମୁଁ ଖଣ୍ଡେ।
Thank you, thank you ବାବା।
ଆମେ ଏବେ ଆକ୍ଟିଂ ଦେଖିଲେ, ଟିକେ ଡ୍ୟାନ୍ସ ଦେଖିବା?
Yes sir.
ଚଲୋ, ଭେରି ଗୁଡ୍।
ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା, ଛାତିରେ କଲା ଗାତ। ହଁ, ଛାତ ଉପରେ ସୁନ୍ଦରୀ ଝିଅ ହଲେଇ ଦେଲା ହାତ, ଆଖିରେ ଆଖି ଲଢ଼େଇ ଦେଲା। ଆମ ମେଢ଼ ତ ଗଳିରେ ରହିଲା, ଭିଡ଼ ଭିତରେ କଲା ସେ ଖାଇଲା, ତାର ଚେହେରା ପୁରା କାଚ। ତାକୁ ପସନ୍ଦ ବେଶୀ ଆମ, ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ। ତାକୁ ପସନ୍ଦ ବେଶୀ ଆମ ଦେଶୀ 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 ନାଚ, ଦେଶୀ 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 ନାଚ।
ବାବା ସତ୍ୟ ସାର୍ଥକ, ବହୁତ ସୁନ୍ଦର ନାଁଟିଏ ତମର।
Thank you sir.
କିନ୍ତୁ ବେଟା, ତମେ ଯେତେବେଳେ ଆସିଲ, କେଉଁଠି ନା କେଉଁଠି ତମ କନଫିଡେନ୍ସ, ତମର ଆକ୍ଟିଂର ଯାହା ସ୍କିଲ୍ସ ଦେଖିଲି, ଆଉ ଟିକେ ପ୍ରିପାରେସନ୍ ଦରକାର ହେଉଛି। କାହିଁକି ନା ଆମେ ସିଜନ୍ 3ରେ ଅଛେ, ଟିକେ ଡାନ୍ସ ଟିକେ ଆକ୍ଟିଂ। ତ ଏଇ ବର୍ଷ ଆମକୁ ଆଉ ଟିକେ ଗୁରୁ ଦାୟିତ୍ୱ ଦିଆହେଇଛି, ଆମେ ବେଷ୍ଟ ଟୁ ବେଷ୍ଟ ବାଛିକି ନେବୁ। ଓକେ? କିନ୍ତୁ ତମେ ବହୁତ ବଢ଼ିଆ ଡାନ୍ସ କଲ, ମାନେ we all enjoyed it. କିନ୍ତୁ ମୋର ଆମ ସମସ୍ତଙ୍କର ସଜେସନ୍ ଯେ ଆଉ ଟିକେ ତମେ ପ୍ରିପେୟାର କରିବ। କିନ୍ତୁ ସେ ଗୀତରେ ଗୋଟେ ଲାଇନ୍ସ ଥିଲା, ଛାତ ଉପରେ କିଏ ଲୋ।
କିଏ ଅଛନ୍ତି ଛାତ ଉପରେ ତମର ନା ଜଷ୍ଟ ଗୀତରେ ଡାନ୍ସ?
Sheetal ma'am.
Sheetal ma'am ଛାତ ଉପରେ ଥିଲେ? ଶୀତଲ, ତମେ ଛାତ ଉପରେ କେତେବେଳେ ଗଲ?
ସୋ ସ୍ୱିଟ୍। ମୁଁ ତ ଆମର ସତ୍ୟ ସାର୍ଥକ ପାଇଁ ଛାତ ଉପରେ କ'ଣ, କୋଉଠି ବି ଚଢ଼ିଯିବି, ଗଛ ଉପରେ ବି ଚଢ଼ିଯିବି।
ଓ, ଶୀତଲ ମ୍ୟାମ୍କୁ ଛାତ ଉପରେ ଦେଖିକି ଏଇ ଡାନ୍ସଟା କରିଛ ତମେ?
Yes sir.
ମିଶିକି ରିଲ୍ସ ଗୋଟେ ବନେଇଲନି, ବଢ଼ିଆ ହେଇଥାନ୍ତା ଛାତ ଉପରେ। ଓକେ, ଠିକ୍ ଅଛି, ନେକ୍ସଟ ଟାଇମ୍ ଆଉ ଟିକେ ବଢ଼ିଆ ସେ ପ୍ରିପେୟାର ହେଇ ଆସିବ। Sorry for this time.
Next contestant, please. Wow, ତମେ ତ ପୁରା ଫୁଲ ହେଇକି ଆସିଛ। ଫ୍ଲାୱାରି ଆଉଟଫିଟ୍, ତମେ ଗୋଟେ ସୁନ୍ଦର ରୋଜ ଭଳିଆ ଦିଶୁଛ। ବଢ଼ିଆ ହେଇଛି ଆଉଟଫିଟ୍ଟା, କିଏ ବନେଇଛି?
ମାମା ଆଉ ବାପା।
ମାମା ପାପା ମିଶିକି ବନେଇଛନ୍ତି?
ଆଜ୍ଞା।
ୱାଓ, ସତରେ ନା କିଛି ତମେ କାହାକୁ କହିଛ ବନେଇବା ପାଇଁ? ଡିଜାଇନ୍ ମାମା ପାପାଙ୍କର?
ହଁ।
Very beautiful. ଚଲୋ, ଏବେ ଆମେ ତମର ଗୋଟେ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଦେଖିବା।
ଆଜ୍ଞା ମ୍ୟାମ୍।
ଫାର୍ଷ୍ଟ ଆକ୍ଟିଂରୁ ଷ୍ଟାର୍ଟ କରିବା।
ଆଜ୍ଞା।
ଚଲୋ, all the very best.
Thank you ma'am. ଛାଡ଼, ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ। କ'ଣ ପାଇଁ ମୋ ହାତ ଧରିଛ? କ'ଣ ଭୁଲ ଥିଲା ମୋର? ମୁଁ ଆତ୍ମହତ୍ୟା କରିବା ପାଇଁ ଯିବି? କ'ଣ ପାଇଁ ମୋ ରାସ୍ତା ଅଟକାଉଛ? ହଁ, ଛାଡ଼, ଛାଡ଼ କହିଲି ନା, ଛାଡ଼। କ'ଣ ପାଇଁ ମୋ ହାତ ଧରୁଛ? କ'ଣ ଭୁଲ କରିଥିଲି ମୁଁ? କ'ଣ କହିଲି? ଆତ୍ମହତ୍ୟା କ'ଣ ପାଇଁ କରିବି? ଶୁଣିବେ? ତାହେଲେ ଶୁଣନ୍ତୁ। ସେଦିନ ଘରେ ମୋ ରୋଗିଣୀ ମା, ବାପା ନାହାନ୍ତି। ବାପା ଆମକୁ ଅନେକ ଦିନ ହେଲା ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ହଁ, ଜଣେ ଅଙ୍କଲ ଅଛନ୍ତି, ଯିଏକି ଆମ ସୁଖ ଦୁଃଖରେ ସଦାବେଳେ ଆମ ସାଥ ଦିଅନ୍ତି। କିନ୍ତୁ ସେଦିନ ସେ ମୋ ହାତ ଧରି ମେଳା ନେଇଯିବା ବାହାନାରେ ତାଙ୍କ ଘରକୁ ନେଇଗଲେ। ଆଉ ମୁଁ ବି ଖୁବ୍ ଖୁସିରେ ଖୁସିରେ ତାଙ୍କ ସହ ଚାଲିଗଲି। କିନ୍ତୁ ତାପରେ କହିପାରିବେ ଆପଣମାନେ, କହିପାରିବେ କଣ ଭୁଲ ଥିଲା ମୋର? ଯାହାଙ୍କୁ ବାପା ଭଳିଆ ମାନୁଥିଲି ତାଙ୍କ ସହ ଯିବା ମୋର ଭୁଲ ଥିଲା, ନା ଯାହାଙ୍କୁ ଛୋଟବେଳେ ହାତ ଧରି ଚାଲୁଥିଲେ ତାଙ୍କୁ ବିଶ୍ୱାସ କରିବା ମୋର ଭୁଲ ଥିଲା? କଣ ଭୁଲ ଥିଲା ମୋର? କଣ ପାଇଁ ମୋ ସହିତ ଏମିତି ହେଲା? କଣ ପାଇଁ? କଣ କରିଥିଲି ମୁଁ? ହେ ପ୍ରଭୁ, କଣ ପାଇଁ ମୋ ସହିତ ଏମିତି ହେଲା?
Thank you, thank you. ଟିକେ ଡାନ୍ସ ଦେଖିଦେବା। Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ।
ପ୍ରତିମା।
ଆଜ୍ଞା ସାର୍।
ଆକ୍ଟିଂରେ ମୋ ହିସାବରେ ମୁଁ କହିବି ଆଉ ଟିକେ ତୁମକୁ ପ୍ରିପାରେସନ୍, ଆଉ ଟିକେ ତା ଉପରେ ୱାର୍କ କରିବା ପାଇଁ ପଡ଼ିବ, କିନ୍ତୁ ଡାନ୍ସ ବହୁତ ସୁନ୍ଦର ଭାବରେ ତୁମେ ପରଫର୍ମ କଲ। Let's hope for the best.
Pratima.
Yes ma'am.
ତମେ ଷ୍ଟେଜ୍ ଉପରକୁ ଆସିଲା ବେଳଠୁ ହିଁ I was so impressed, କାହିଁକି ନା ଗୋଟେ ଆର୍ଟିଷ୍ଟର ଗୋଟେ ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଥାଏ, ସେ ନିଜକୁ କେମିତି ପ୍ରେଜେଣ୍ଟ କରେ ଯେତେବେଳେ ଗୋଟେ ଷ୍ଟେଜ୍କୁ ଯାଏ, ଗୋଟେ ଶୋକୁ ଯାଏ କି କ୍ୟାମେରା ସାମ୍ନାକୁ ଆସେ। ସୋ ତମ ପାଖରେ ସେଇ ଜିନିଷଟା ଅଛି କି ହଁ, I have to present myself beautifully, ତ that thing is there. ତମେ ଆକ୍ଟିଂ ବି ଚେଷ୍ଟା କରିଛ ଭଲ କରିବା ପାଇଁ, ଆଣ୍ଡ ଡାନ୍ସରେ ସ୍ପେଶାଲି ତମ ଏକ୍ସପ୍ରେସନ୍ସ ୱେର୍ ଲଭଲି।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି।
ଏନର୍ଜି ବହୁତ ସୁନ୍ଦର ଏନର୍ଜିରେ ନାଚିଛ ତମେ, ମୁଭ୍ସ ଯେତିକି ବି ପରଫେକ୍ଟ ଟ୍ରାଏ କରିଛ କରିବା ପାଇଁ, ତା ସହିତ ଏଭ୍ରି ଷ୍ଟେପ୍ରେ ତମେ ଏକ୍ସପ୍ରେସନ୍ସ ବହୁତ ସୁନ୍ଦର ଦେଇଛ।
Thank you ma'am.
Show ମୋର ତ ବହୁତ ଇଚ୍ଛା ତମେ ଆମ ସାଙ୍ଗରେ ରୁହ, ଆଗକୁ ଯାଅ, ବଟ୍ ଆମେ ଡିସାଇଡ୍ କରିବୁ। ଆଗ ହରି ଭାଇ କ'ଣ କହୁଛନ୍ତି ଶୁଣିନିଅ।
ଆଜ୍ଞା ମ୍ୟାମ୍।
ତମେ ଦୁଇ ଜଣ ଜଜେସ୍ଙ୍କର କମେଣ୍ଟ ଶୁଣିଲ।
ଆଜ୍ଞା ସାର୍।
ଏବେ ଯାହା କମେଣ୍ଟ ଶୁଣିଲ ତାହା ତମ ପାଇଁ ଲାଗୁ, ମାନେ ପ୍ରଯୁଜ୍ୟ। ବଢ଼ିଆ ନାଚିଛ, ବଢ଼ିଆ ଆକ୍ଟିଂ କରିଛ, କିନ୍ତୁ ଆମେ ଦେଖ, ଆମେ ସିଜନ୍ 3କୁ ଆସିଲୁଣି ଆମେ।
ଆଜ୍ଞା ସାର୍।
ନୁହେଁ କି? ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ସିଜନ୍ 3। ଆମେ ଚାହୁଁଛୁ ଆହୁରି ଭଲ ଭଲ ଆର୍ଟିଷ୍ଟ, ଭଲ ପରଫର୍ମାନ୍ସ ଦରକାର ଆମକୁ, ପରଫର୍ମର। ତେଣୁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, ଆମେ କାଟୁନୁ, ଆମେ ତମକୁ ବିଦା କରୁନୁ, ଷ୍ଟାଣ୍ଡ ବାଇରେ ରଖିଲୁ। କେଉଁ ମୁହୂର୍ତ୍ତରେ ତମକୁ ଫୋନ୍ ଯାଇପାରେ ଯେ ତମେ ଆସ ନେକ୍ସଟ ରାଉଣ୍ଡ ପାଇଁ। ଓକେ?
ଆଜ୍ଞା sir.
Be happy, thank you.
Next contestant ମଞ୍ଚକୁ ଆସନ୍ତୁ।
ଟିକେ ଡାନ୍ସ ଟିକେ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କ'ଣ ତମ ନାଁ?
ସତ୍ୟ ଭାରତୀ।
ଫୁଲ୍ ଏନର୍ଜି ପ୍ରିପେୟାର ହେଇକି ଆସିଛ?
ହଁ ସାର୍।
ଓକେ, ଫାର୍ଷ୍ଟ ଆମେ ତମ ଆକ୍ଟିଂ ଦେଖିବା।
Yes sir.
Start.
ମନର ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ଚୈନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜନି। ହୟରେ ନନୀ ମନେ ଆଗ ଥିଲ ପାପାର ପରି ଅର୍ ଏବେ ହଉଛ ମନର ମଇନା। ଆଗକେ ଚାଲିକରି କାଣା ହେବ? ବାଟି ଚୋରେଇ କି କୁକୁରା ଚିଅଁ ଯାହା ଗୋଟିଏ ନାଟ କରୁଛ ନା, ଏଇଟା ମନର ମଇନା ମନର ମଇନା, ଏଇ ହାତ ମନେ ନା ବାଁଖି ଯିବା ଜାଣିଛ ତ, ତମକୁ ପାଲାରିସ୍ ହେଇଯିବା ଯେନ୍ ଏନ୍ତା ଯେନ୍ କରୁଛ ଯେ। କାଣା ଗୋଟେ ବୋ ମନର ମଇନା? ହଁ, କାଁ ଗୀତ ମନର ମଇନା? ମନର ମଇନାର ସଲ୍ଲା ଜାଣିଛ ତ। ଏବେ ଟ୍ରେନରେ ଅଛେ ଦୁଲ୍ହା ବନାମି ବନାମି ତତେ ମୁଇଁ ତ ଜାଣିଲ ତ।
Music please.
ନା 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 ନା। ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୋଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ ନैନା ଲଗା।
ବେଟା ସତ୍ୟ।
Yes sir.
ଅତି ସୁନ୍ଦର ତମର ମାନେ dance performance.
Thank you sir.
I am quite impressed. କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଶୋର ନାଁ ହେଉଛି ଟିକେ ଡାନ୍ସ ଟିକେ ଆକ୍ଟିଂ, ତ ଆମକୁ 50-50 we have to take it very seriously.
Sir, ଲେକିନ୍ ନା ମୁଇଁ ଆକ୍ଟର ନାଇଁ ସେ ସାର୍, ଏଇଟା ପହଲି ବାର ମୁଇଁ ଆକ୍ଟିଂ କରୁଛେଁ ଏଇ ମଞ୍ଚରେ।
ଓକେ।
ତ ଏଇଟା ମୁଇଁ 2 ଦିନ ନ ମାତ୍ର ଶିଖିଛେଁ ସାର୍। ଏଇଟା ପ୍ରିପାରେସନ୍ କରି କରି ମୁଇଁ ତୁରନ୍ତ ଆଇଛେଁ।
ଠିକ୍ ଅଛି।
କେବେ ବି ଆକ୍ଟିଂ ନାଇଁ କରି ସାର୍।
ମାନେ ଫାର୍ଷ୍ଟ ଟାଇମ୍ ତମେ ଆସିଛ ଗୋଟେ ଅଡ଼ିସନକୁ, ଆଉ ସେଇ ଭିଜନରୁ ମୁଁ ଭାବୁଛି ମୋ ପାଇଁ ଯେ ତମକୁ ମୁଁ ଷ୍ଟାଣ୍ଡ ବାଇରେ ରଖୁଛି।
First time, sir. Yes sir.
Okay.
ମତେ କୁହ, ତମେ ଯୋଉ ଆକ୍ଟିଂଟା କଲ ସେଠାରେ ପାଲାରିସିସଟା କ'ଣ ଥିଲା?
ପାରାଲିସ୍ ମତଲବ ଏନା ଏନା କରି କରି ମ୍ୟାମ୍ ନାଚସନ୍ ନା।
ହଁ, ମାନେ ମୁଁ ପ୍ୟାରାଲିସିସ୍ ତ ଶୁଣିଛି, କିନ୍ତୁ ପାଲାରିସିସଟା ପୁଣି କ'ଣ?
ଆମର ସମ୍ବଲପୁରୀରେ ପାରାଲିସ୍ କହେସନ୍।
ପାଲାରିସିସ୍ କୁହନ୍ତି। ଆରେ, ମୁଁ ଭାବିଲି ଗୋଟେ ନୂଆ ବୋଧେ କ'ଣ ଡିଜିଜ୍ଟେ ତମେ ଇନଭେଣ୍ଟ କରିଛ, ବଟ୍ ଡେଫିନେଟଲି ତମେ ବହୁତ ଭଲ ଟ୍ରାଏ କରିଛ, because ତମର ଫର୍ଷ୍ଟ ଆଟେମ୍ପ୍ଟ ଆକ୍ଟିଂରେ।
Yes ma'am.
ତ ଛୋଟ ସ୍କ୍ରିପ୍ଟ ନେଇଥିଲ, ସର୍ଟ ଥିଲା, ଆଣ୍ଡ ତମେ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କଲ।
ବଟ୍ ଆକ୍ଟିଂରେ ତୁମକୁ ବହୁତ ବେଶୀ ମେହନତ କରିବାକୁ ପଡ଼ିବ, ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ଡାନ୍ସରେ you are mind blowing, ଏତେ ସୁନ୍ଦର ଡାନ୍ସ କଲ and this is my favourite song also, ମୋ ଫିଲ୍ମର ଗୀତ ମୁଁ ବହୁତ ଏନ୍ଜୟ କଲି। ଆଣ୍ଡ I think କି ତୁମେ ଆଗକୁ ବଢ଼ିବା ଦରକାର, ବଟ୍ ତା ପାଇଁ ବି ତୁମକୁ ବହୁତ ପ୍ରିପାରେସନ୍ ବି କରିବାକୁ ପଡ଼ିବ। ତ ମୋ ହିସାବରେ ବି ତୁମକୁ ଆମେ ଷ୍ଟାଣ୍ଡ ବାଇରେ ନେବାଟା ମୋ ହିସାବରେ ଠିକ୍ ରହିବ।
Thank you ma'am.
Okay.
ସତ୍ୟ, ତମେ ପୁରା ଯୋଉ ଜଳୁଛ, ଜଗଦଗ ଯୋଉ ହଉନି, ସେଟା କ'ଣ ଲାଗିଛି ଲାଇଟ୍ ଫାଇଟ୍ ନା ଖାଲି ସେମିତି ଡ୍ରେସଟା?
नहीं सर, ଏଇଟା ଚିକମିକିଆ ଡ୍ରେସ୍ है।
ବାह, ତମେ ଯୋଉ ଆକ୍ଟିଂ ତମେ ସ୍ୱୀକାର ନିଜେ କଲ ଯେ ତମେ ଭଲ କରିନ, ଭଲସେ ପ୍ରିପାରେସନ୍ ହେଇନ, ନୁହେଁ କି?
नहीं, yes sir.
ଠିକ୍ ଅଛି। ଆମର ବହୁତ ଇଚ୍ଛା ଥିଲା ତମକୁ ନେବାକୁ, ଆଗକୁ ନେବାକୁ ନେକ୍ସଟ ରାଉଣ୍ଡକୁ। ଫିର୍ ବି ତମ ପାଇଁ ଆମେ ଚିନ୍ତା କରିବୁ। ଶୋ ସରିଗଲା ପରେ ଆମେ ବସିକି ଚିନ୍ତା କରିବୁ ଜଜେସ୍ ମାନେ। ତ ବର୍ତ୍ତମାନ ପାଇଁ ତମେ ଷ୍ଟାଣ୍ଡ ବାଇରେ ରହିଲ। ଓକେ, ଚલો, ଖୁସି।
Yes sir. Bye sir.
Deepak, ନେକ୍ସଟ କଣ୍ଟେଷ୍ଟାଣ୍ଟ ଡାକିବା ପୂର୍ବରୁ ଇଏ ଯେଉଁ ଗୀତଟି ହେଲାନି ବର୍ତ୍ତମାନ, ତା ଦେହରେ କିଏ ଆମ ଭିତରୁ କିଏ ନାଚିଥିଲେ, ଗାଇଥିଲେ?
ଭାଇ। କିଏ କିଏ ଭାଇ, ଆପଣ ଆଉ ପଚାରୁଛନ୍ତି ଆଉ ନେକି ଓର ପୁଚ ପୁଚ ସେଣ୍ଟରରେ ଅଛନ୍ତି ଆମର ଶୀତଲ
ଆଚ୍ଛା, ମୋର ଦୁର୍ଭାଗ୍ୟ ଯେ, ହଁ, ମୋର ଦୁର୍ଭାଗ୍ୟ ଯେ ନା ସେ ଫିଲ୍ମର ସୁଟିଂରେ ଥିଲି, ନା ସେ ମୁଁ ଦେଖିଛି ଏପର୍ଯ୍ୟନ୍ତ।
ଏଇଟା କହିକି ମନ ଦୁଃଖ କରିଦେଲେ ହରି ଭାଇ।
ଭାଇ। ଆପଣ ଏତେ ସୁନ୍ଦର ଗୀତଟାକୁ ଦେଖି ନାହାନ୍ତି?
କ'ଣ ନାଇଁ, ମୁଁ ଦେଖିପାରିନି ସତରେ, ଲିଟରାଲି ମୁଁ ଦେଖ।
ଦେଖିନାହାନ୍ତି ଆପଣ? ଲାଇଭଲି ଏବେ ଦେଖିବେ, ଶୀତଲ ଆମ ପାଖରେ ଅଛନ୍ତି। ଆଉ କ'ଣ ନେକି ଓର ପୁଚ ପୁଚ।
ହଁ, ନାଇଁ, କିନ୍ତୁ ସେ ହିରୋ ତ ନାହିଁ, ସେ ହିରୋ ନାହିଁ, ଅରିଜିନାଲ ହିରୋ ଯେ ନାହିଁ।
ହିରୋ ନାହିଁ ମାନେ ଅରିଜିନାଲ ଯିଏ ଡାନ୍ସ କରିଛି। ହଁ,
ଆଚ୍ଛା, ମୋର ତ ମୁଁ ତ ଯେଉଁ ଭଲ ନାଚେ, ତ ମୁଁ ନାଚିପାରିବିନି, ମୁଁ ମିଛରେ କହୁଛି ମୋର ଆଣ୍ଠୁ ଦୋଷ।
ନା ମୁଁ ଯିବିନି।
ଦୀପକ ଭାଇ is a good dancer.
ଆଚ୍ଛା, ନାଇଁ, ଦୀପକ ବି ମୁଁ ବି ଚାହୁଁନି।
ସିଏ କ'ଣ ପାଇଁ? ନା ମୁଁ ଯିବିନି, ନା ମୁଁ ଯିବିନି, ମୁଁ ରାଗିକି ଯିବିନି। କ'ଣ ପାଇଁ ସେ ଡେଫିନେଟଲି
କାହିଁକି କହିଲେ ତାର ଇଗୋ। ଆଉ ଗୋଟେ ହିରୋ ନାଚି, ସେ କାହିଁ ଏବେ କାହିଁ ନାଚିବ ତୋ ସାଙ୍ଗରେ?
ମୁଁ କାହିଁକି ନାଚିବି?
କିନ୍ତୁ ଆଉ ଗୋଟେ ଜିନିଷ ମୁଁ
ଏମିତି ମୋ ସାଙ୍ଗରେ
ନା
ରଖିଛି।
ବି ଇଗୋ,
ନାଇଁ
ନା, ତମ ସହିତ ଇଗୋ ନୁହଁ, କିନ୍ତୁ ଏବେ ମୁଁ ଯିବିନି, ମୁଁ ଟିକେ
ନାଇଁ, ମୁଁ ହିରୋ ବଦଳରେ ଆଉ ଗୋଟେ ରଖିଛି। ସେ ଜିରୋ ହେଇପାରେ, କିନ୍ତୁ ସେ ବି ହିରୋ। ସେ ଯେଉଁ ଜିନିଷଟା ତାକୁ ଦେଖିଦେଲା କ୍ଷଣି ଅଟୋମେଟିକ୍ ହିରୋ, ଯେମିତି ଗୋଟେ ସୁନ୍ଦର ହିରୋକୁ ଦେଖିଦେଲେ ଯେମିତି ଗୋଟେ ଆଟ୍ରାକ୍ସନ୍ରେ ଗୋଟେ ଭଲ ପାଇବା ପଳେଇ ଆସେ, ସେମିତି ଏ ଜିନିଷଟାକୁ ଦେଖିଦେଲେ ପୁରା ଲାଳ ଫାଳ ବାହାରି ପଡ଼େ। ହଁ, ଆଉ ଦେଖିଦେଲେ ଆତ୍ମା ଖୁସି ହେଇଯାଏ,
ସେମିତି।
ମାନେ
ମାନେ ହିରୋ ଠାରୁ ବି ଆହୁରି କମାଲ।
ଭାଇ
ଆଇସ୍
ଭାଇ, ମତେ ଏଇଟା ଦେଇଦିଅନ୍ତୁ, ମୁଁ ଯାଇକି ତା ସହିତ ଡାନ୍ସ କରିଦେଉଛି।
ନାଇଁ, ଶୀତଲ ଏଇଟା ଫେଭରେଟ୍, ମୁଁ ଜାଣି ସେ ବହୁତ ଖାଇବାକୁ ଭଲ ପାଏ ଏଇଟା ଆଇସ୍କ୍ରିମ୍।
ଡେଫିନେଟଲି ମୋତେ ବହୁତ ଭଲ ଲାଗେ।
ତେଣୁ ପ୍ଲିଜ୍ ଏଇଟାକୁ ହିରୋ ଭାବିକିରି ଫିଲ୍ କରିକିରି ଯେ ହିରୋ ହେଲା, ଗୋଟିଏ ପ୍ଲିଜ୍ ଚାନ୍ସ।
ଆଉ
ଓକେ।
ୟା ପାଇଁ ମୋତେ ବେଶୀ ପ୍ୟାର ଆସୁଛି ଆକ୍ଚୁଆଲି।
ଓକେ, ଠିକ୍ ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାବରେ ସାବରେ ତୋ ସେ ନैନା ଲଗା, ସାବରେ ସାବରେ ତୋ ସେ ନैନା ଲଗା।
Next contestant please.
କ'ଣ ମାମା, ତମ ନାଁ?
ସାର୍, ମୋ ନାଁ ହେଉଛି ଆରାଧ୍ୟା ନାୟକ।
ଆରାଧ୍ୟା, ତମେ ବହୁତ ହି ମାନେ ସୁଇଟ୍ ଆଉ କ୍ୟୁଟ୍ ଲାଗୁଛ।
Thank you.
କୋଉ କ୍ଲାସ୍ରେ ପଢୁଛ?
ସାର୍, ମୁଁ 3 କ୍ଲାସ୍ରେ ପଢ଼ୁଛି।
ତମକୁ ଆଜି ଆମେ ତିନି ଜଣଙ୍କ ଭିତରୁ ତମକୁ କାହା ଆଟାୟାର ବେଶୀ ଭଲ ଲାଗୁଛି, ଆଉଟଫିଟ୍ ମାନେ କଷ୍ଟ୍ୟୁମ୍, ହରି ସାର୍ଙ୍କର ନା ଶୀତଲ ମ୍ୟାମ୍ଙ୍କର ନା ମୋ ଆଉଟଫିଟ୍, କାହାର ବେଶୀ ଭଲ ଲାଗୁଛି?
ସମସ୍ତଙ୍କର ଭଲ ଲାଗୁଛି ମୋତେ।
ସେ ବଢ଼ିଆ ଭାଇ, ମାନେ ଘରେ ଯଦି ତାକୁ ପଚରା ହେଉଥିବ ମାମାକୁ ଅଧିକ ଭଲ ପାଅ ନା ବାବାକୁ, ସେ କହୁଥିବ ଦି ଜଣଙ୍କୁ।
ଜମା ନୁହେଁ, ସେ ଫ୍ୟୁଚରରେ ଜଣା ପଡ଼ିଗଲା ଆକ୍ଟର ହବନି, ନାରୀ ନେତ୍ରୀ ହବ। ପଚାର କାହିଁକି?
କାହିଁକି?
ଏଇଥିପାଇଁ ନେତା ଆଉ ନେତ୍ରୀମାନେ ଖରାପ ଥିଲେ ବି ସମସ୍ତଙ୍କୁ କୁହନ୍ତି ହଁ ତମେ ଭଲ, ତମକୁ ମୁଁ ଚିହ୍ନିଛି, ତମର ଦୁଃଖ ବୁଝିଦେବି, ସମସ୍ତଙ୍କର ଗୋଟେ ପ୍ରିୟ ହେବାକୁ ଚାହାନ୍ତି। ତେଣୁ ସେ କହିଦେଲା, ସେଇଥିପାଇଁ ଆମେ ତିନି ଜଣ ଭଲ ଲାଗୁଛି ତାର ବେଶପୋଷାକ। ଆଉ
Okay, so sweet of you. ଠିକ୍ ଅଛି, ଏବେ ଆମେ ଟିକେ ଆକ୍ଟିଂ ଦେଖିବା ଫାଷ୍ଟ।
ମା, ମା, ଖାଇବାକୁ ଦେ ମା, ମା, ମତେ ଖାଇବାକୁ ଦେ। ମା, ତୁ କୁଆଡ଼େ ଗଲୁ? ମା, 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 କୁଆଡ଼େ ଗଲୁ ତୁ? ମା, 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 ଉଠୁନୁ କାହିଁକି? ମା, ମା, ଉଠୁନୁ କାହିଁକି? ମା, ତୋତେ କଣ ହେଲା? ମା, ମା, ତୋତେ କଣ ହେଲା? ମା, ପ୍ଲିଜ ମା, ଉଠିଯା ମା, ମତେ ଖାଇବାକୁ ଦେଇଦେ ମା, ପ୍ଲିଜ। ମତେ ଭୋକ ଲାଗିଲାଣି, ପ୍ଲିଜ ଉଠିଯା ମା, ପ୍ଲିଜ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ପ୍ଲିଜ ଉଠିଯା ମା, ମା, ମା।
Music please.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣୀ ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକା ନୁହଁ।
ଆରାଧ୍ୟା, ଆକ୍ଚୁଆଲି ତୁମର ଡାନ୍ସରେ ମୋତେ ସବୁଠୁ ତୁମର ପ୍ଲସ୍ ପଏଣ୍ଟ ଲାଗିଲା ତୁମର ଏକ୍ସପ୍ରେସନ୍, ଆଉ ଏ ଗୀତରେ ଅରିଜିନାଲ୍ ସଙ୍ଗ୍ ତାର ଯେଉଁଟା ପିକ୍ଚରାଇଜେସନ୍ ହେଇଛି, ତାର ହୁକ୍ ଷ୍ଟେପ୍ଟା ତୁମେ ପ୍ରପରଲି କଲ,
ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ସେଇଟା ବି ବହୁତ ବଢ଼ିଆ ଲାଗିଲା।
Thank you.
ଆକ୍ଟିଂରେ ତୁମକୁ ଆଉ ଟିକେ ୱାର୍କସପ୍ କରିବା ପାଇଁ ପଡ଼ିବ।
Yes sir.
ଗୋଟେ କଣ୍ଡିସନରେ ତୁମକୁ ଆମେମାନେ କାର୍ଡ଼ ଦେବୁ, ଯଦି ତୁମେ ଆମକୁ ପ୍ରମିସ୍ କରିବ ଯେ ନେକ୍ସଟ ରାଉଣ୍ଡରେ ଆକ୍ଟିଂରେ ପୁରା ଧମାଲ ମଚେଇବ।
Okay sir. Yes sir.
Promise?
Yes, promise.
ତୁମକୁ ଆମେ ଗୋଟେ ଚାନ୍ସ ଦେଉଛୁ ନେକ୍ସଟ ରାଉଣ୍ଡକୁ ଆସିଯାଅ।
Okay sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
ନେକ୍ସଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ।
ନମସ୍କାର। ଆରେ ଭବେଶ,
ହାଇ ଭବେଶ,
ଆଜ୍ଞା,
କେମିତି ଅଛ?
ଭଲ ଅଛି
ସଂଗ୍ରାମ ଆଉ ସଂଘର୍ଷ ଜାରି ରହିଛି ନାଇଁ କି?
ଆଜ୍ଞା। ଏଇଟା ଏମିତିକା ଶୋ ଯେ ଭୁଲି ପାରୁନେ ଆମେ।
ତ ଆମେମାନେ ବି ସମସ୍ତେ ଖୁସି। ଆଉ ଥରେ
ବହୁତ ଏକ୍ସାଇଟେଡ୍। ଆଉ ମୁଁ ଦୀପକ ଭାଇ ତମକୁ କିଛି କହିବାକୁ ଦେବିନି। ଆମେ ଦେଖିବା ଏଥର
ମୁଁ ବି ଆଉ କିଛି କହିବିନି, କାହିଁକିନା ଭବେଶ ଠାରୁ ମୁଁ ଏଇଥରକ କିଛି ଜଲୱା ଦେଖିବି।
ଭବେଶ ଏଇଥର ଏକ୍ଜାକ୍ଟଲି ଆମେ ଦେଖିବା ଏଥର ତମେ କ'ଣ ନୂଆ ନେଇକି ଆସିଛ।
ତା ପୂର୍ବରୁ ଗୋଟେ ଏଇଟା ମୋ ତରଫରୁ ଛୋଟ gift.
Okay, so sweet of you, thank you Bhabesh.
Thank you, thank you so much. Chalo action.
ମୁଁ କୁଆଡ଼େ ଶୁଣିଥିଲି ଗୋଟେ ପୁଅର ମନ କଥା କେବଳ ମା ହିଁ ବୁଝିପାରେ। ହେଲେ ମୋ ମା କାହିଁକି ମୋ ମନ କଥା ବୁଝିପାରୁନି? ତା ହୃଦୟ କ'ଣ ଏମିତି ପଥର ପାଲଟି ଯାଇଛି ଯେ ସେ ମୋ ମନ କଥା ଟିକେ ବି ବୁଝିପାରୁନି? କେମିତି ବୁଝେଇବି? ଦୀପକ ସାର୍, ଆପଣଙ୍କ ମା ଆପଣଙ୍କ ମନ କଥା ଠିକ୍ ବୁଝିପାରନ୍ତି ନା? ହେଲେ ମୋ ମାକୁ କେମିତି ବୁଝେଇବି ଯେ ମୋ ବୟସ ଆଜି 27 ହେଲାନି, ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇ 2ଟା ପିଲାର ବାପ ହେଇସାରିଲେନି, ହେଲେ ମୁଁ ହାତକୁ ଦୁଇ ହାତ ହଉନି। କେମିତି ବୁଝେଇବି ଯେ ମୋ ମାଆକୁ ମୋ ବାହାଘରଟା ଟିକେ କରିଦଉ? କେମିତି? ହଁ, ଆଇଡ଼ିଆ। ହରି ସାରେ, ଟିକେ ମୋ ମାଆକୁ ବୁଝେଇ ଦିଅ ନା ଯେ ମୋ ବାହାଘରଟା ଟିକେ କରେଇଦବ। ଆଉ ଥରେ ଯଦି ମୋ ବାହାଘର ହେଇଯାଏ, ବିଶ୍ୱାସ କରିବେନି, ଗଣି ଗଣି 30ରୁ 40ର ପିଲାର ବାପ ହେବି। ତାପରେ ଟିକେ ଡାନ୍ସ ଟିକେ ଆକ୍ଟିଂର ଶୋ କେବଳ ମୋ ପିଲାମାନେ ହିଁ ଚଲେଇବେ, ଆଉ କାହାରିକି ଏଣ୍ଟ୍ରି କରିବା ପାଇଁ ଦେବିନି। ଏ ବର୍ଷ ଜଣେ ୱିନର ହବ, ଆର ବର୍ଷ ଜଣେ ୱିନର ହବ, ଆର ବର୍ଷ ଜଣେ ୱିନର ହବ। ଲୋକମାନେ କହିବେ, କାହା ପୁଅ? ସେ ମୋ ଭବେଶ ପୁଅ। କି ମଜା! ହେଲେ ମୋ ମନରେ ଆହୁରି ଗୋଟେ ଡାଉଟ୍ ଅଛି। ସେ ଡାଉଟ୍ଟା ଶୀତଳ ଆପଣ ଟିକେ କ'ଣ କୁହନ୍ତି, ମୋର ଇଂଲିଶ ଟିକେ ପାଠରେ ପଶୁନି, ଆପଣ ଟିକେ ଧୀରେ ହଁ, ଏଇଟା।
ସଲ୍ଭ କରିଦେବି।
ଆଚ୍ଛା ମ୍ୟାମ୍, ମୁଁ ଶୁଣିଥିଲି କୁଆଡ଼େ ବାହାଘର ହେଇସାରିଲା ପରେ ସବୁ ସ୍ୱାମୀ ଗୁଡ଼ାକ ସ୍ତ୍ରୀ ବୁଲିଆ ହେଇଯାନ୍ତି, ଏଇଟା କ'ଣ ସତ?
ମୁଁ ତ ବାହା ହେଇନି ନା, କହିପାରିବିନି।
ଓ, ଏଟା ବି ଠିକ୍ କଥା, ଆପଣ ତ ବାହାନାହାନ୍ତି। ଆଚ୍ଛା ଦୀପକ ସାର୍, ଆପଣ ଟିକେ କହୁନାହାନ୍ତି, ଆପଣଙ୍କର ତ ବାହାଘର ହେଇସାରିଛି, ତ ଟିକେ କୁହନ୍ତୁ, ରାଗିବେନି ପ୍ଲିଜ୍।
ମୋ ଠାରୁ ଭଲ, ମୁଁ ତ ନୂଆ ନୂଆ ବାହା ହେଇଛି। ହରି ଭାଇ ମାନେ ଏକ୍ସପିରିଏନ୍ସ ହେଇକି ଝିଅ ବାହାଘର ଏବେ କରିବେ ଆଗକୁ, ଆମକୁ ଭୋଜି ଦେବେ।
ଯାହା କହିଲେ ସାର୍ ପ୍ରଣାମ, ରାଗିବେନି, ଟିକେ ଖାଲି ମୋତେ କୁହନ୍ତୁ, ଆପଣ କହିଲେ ଯାଇ ମୁଁ ବାହା ହେବି, ନହେଲେ ହେବିନି।
କ'ଣ କହିବି କହ?
ଯେ ବାହାଘର ହେଇସାରିଲା ପରେ ସବୁ ସ୍ୱାମୀ କ'ଣ ସ୍ତ୍ରୀ ବୁଲିଆ ହେଇଯାନ୍ତି କି?
ସ୍ତ୍ରୀ
ମାନେ ସ୍ତ୍ରୀଙ୍କ କଥା ସବୁ ମାନନ୍ତି, ଚାଲନ୍ତି, ସ୍ତ୍ରୀ ଯାହା କହିଲେ ସେୟା କରିବେ, ହଁ।
ମାନେ ଜୋରୁକା ଗୁଲାମ।
ପଳେଇ ଯା ସିଆଡ଼େ ଭଗବାନଙ୍କ ପାଖକୁ, ନାରାୟଣ ଲକ୍ଷ୍ମୀ ଠାକୁର ଆରମ୍ଭ କରିକିରି ଏପର୍ଯ୍ୟନ୍ତ ତଳକୁ ପଳେଇବା, ମୋ ପର୍ଯ୍ୟନ୍ତ ହେଲା, ଉପର ହରି ତଳେ ହରି ହେଲା, ସେଠୁ ଆରମ୍ଭ କରି ଆଉ ମଝିରେ ଯେ ସବୁ ରହିଲେ ହେଲା, ସବୁ ହେଉଛନ୍ତି ପୃଥିବୀରେ ଜୋରୁକା ଗୋଲାମ।
ଆଜ୍ଞା।
ସ୍ତ୍ରୀ ବାହା ହେଇଗଲା ପରେ ସ୍ତ୍ରୀ ଗୋଟେ ବଡ଼ ଆସନ ନେଇଯାଏ, ହେଲା।
ଆଜ୍ଞା।
ସତ କଥା। ସ୍ତ୍ରୀ ଯେହେତୁ ବହୁତ କଥା ଗୋଟେ ପୁରୁଷର ସମ୍ଭାଳି ନିଏ, ତେଣୁ ସ୍ୱାମୀଟେ ତା ପରାମର୍ଶରେ ଚାଲେ, ତା କଥାକୁ ମାନେ, ତା କଥାକୁ ସ୍ୱୀକାର କରେ। ତେଣୁ ଏଇଟା ସ୍ତ୍ରୀ ବୋଲ କରାରେ ଯିବନି। ଏବଂ ମୁଁ ମୋ ସ୍ତ୍ରୀର କୌଣସି କଥାକୁ ତଳେ ପକାଏନି।
ବାह ହରି ସାର୍ ବାह। ତାହେଲେ କ'ଣ କହୁଛନ୍ତି, ବାହା ହେବି ତ?
ବାହା ହବୁ, କିନ୍ତୁ ଗୋଟେ।
ଗୋଟେ ସିନା ବାହା ହେବି, କିନ୍ତୁ 30-40ଟାର ପିଲାର ବାପ ନିଶ୍ଚୟ ହେବି। ହଁ, ଟିକେ ଖାଲି ଏଇଥରେ ମୋ ବୋଉକୁ ଟିକେ ବୁଝେଇ ଦିଅନ୍ତୁ ନା, ମୋ ବାହାଘର ଟିକେ ଜଲ୍ଦି କରିଦେବ।
ଭବେଶର ମାଆକୁ ମୁଁ ଅନୁରୋଧ କରୁଛି, ତାକୁ ଯଥାଶୀଘ୍ର ବାହାଘର କରେଇ ଦିଅ। ଯଦି ନ କରେଇଦେବ ସେ ବି ବହୁତ ଭଲ ହେବ, କାରଣ ବାହା ନ ହୋଇଥିବା ଲୋକ ବହୁତ ବଡ଼ ବଡ଼ ଜାଗାରେ ଅଛନ୍ତି।
ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ହରି ସାର୍ ଯାହା କହିବେ ସେଇ କଥାରେ ଚାଲିବି ଆଉ।
Music please.
First time ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଭବେଶ।
ଆଜ୍ଞା।
ଡେଫିନେଟଲି କଷ୍ଟ ତ ଲାଗିବ, ଆମ ସମସ୍ତଙ୍କୁ କଷ୍ଟ ଯେତିକି ଲାଗୁଛି ସେତିକି ମାନେ ଆମମାନଙ୍କର ବି ମନ ଦୁଃଖ ହେଉଛି ଏଇଆ, ତମଠାରୁ ଆମର ଯେଉଁ ସେ ଯେଉଁ ଆଶା ଅଛି, ଆକାଂକ୍ଷା ଅଛି ଯେ ଭବେଶ ଲାଷ୍ଟ ଇୟର୍ ଯେଉଁ ହିସାବରେ ତୁମର ଗ୍ରୋଥ୍ ହେଇଥିଲା, ତୁମେ ପରଫର୍ମ କରିଥିଲ ଥ୍ରୁ ଆଉଟ୍ ଦି ସିଜନ୍ରେ, କିନ୍ତୁ ଏଥରକ ଅଡ଼ିସନ୍ରେ ବି ଆସିଛ, କିନ୍ତୁ ସେ ଯେଉଁ ପ୍ରିପାରେସନ୍ଟା ଆମେ କାହିଁ ଦେଖିବା ପାଇଁ ପାଇଲୁନି, ନା ସ୍କ୍ରିପ୍ଟରେ ନା ଡାନ୍ସରେ, ତ କେଉଁଠି ନା କେଉଁଠି ଟିକେ ଲ୍ୟାକ୍ ଅଛି। ସୋ ଲେଟ୍ ଆମକୁ ଟିକେ ଭାବିବା ପାଇଁ ପଡ଼ିବ।
ମାନେ ଆକ୍ଚୁଆଲି ଭାବେଶ, because ତମେ ଲାଷ୍ଟ ଟାଇମ୍ ଆସିଲ ଆଣ୍ଡ ତମେ ଗାଲା ରାଉଣ୍ଡ ପର୍ଯ୍ୟନ୍ତ ବି ଥିଲ ନା, ସେମି ଫାଇନାଲ୍ସ ପର୍ଯ୍ୟନ୍ତ ଥିଲ।
ସେମିଫାଇନାଲ।
ଏକ୍ଜାକ୍ଟଲି ସେମି ଫାଇନାଲ୍ସ ପର୍ଯ୍ୟନ୍ତ ଯାଇକି ତମେ ପହଞ୍ଚିଥିଲ। ମାନେ କେତେଟା ପଢ଼ାଅ ତମେ କ୍ରସ୍ କରିକି ଆଗକୁ ଯାଇକି ଅଲମୋଷ୍ଟ ମାନେ ସେମି ଫାଇନାଲ ମାନେ ଅଲମୋଷ୍ଟ ତମେ ଜିତି ଯାଇଥିଲ। ତ ଏତେ ଆଗକୁ ପହଞ୍ଚିଲା ପରେ ଆମର ବି ଗୋଟେ ଏକ୍ସପେକ୍ଟେସନ୍ ଅଛି ତମଠୁ। ତ ଆମେ ଏକ୍ସପେକ୍ଟ କରୁଥିଲୁ, ଯେହେତୁ ତମେ ସେକେଣ୍ଡ ଟାଇମ୍ ଆସିଛ, ଗୋଟେ ଦମଦାର ସ୍କ୍ରିପ୍ଟ ନେଇକି ଆସିଥାନ୍ତ, କିଛି ଗୋଟେ ଯେଉଁଥିରେ ଆକ୍ଟିଂ କରିବାର ସ୍କୋପ୍ ଥାନ୍ତା। ତମେ ଯେଉଁ ସ୍କ୍ରିପ୍ଟ ଆଣିଲ, ସେଥିରେ ହିଁ ଆକ୍ଟିଂ କରିବାର ବେଶୀ କିଛି ସ୍କୋପ୍ ନାହିଁ। ତମେ ନର୍ମାଲ ଖାଲି ଇଣ୍ଟରାକ୍ସନ୍ କଲ ଆମ ସାଙ୍ଗରେ। ଏନିୱେ, ତମେ ଯାହା ବି କରିଛ, ସେଇ ହିସାବରେ ଆମେ ତମକୁ କାଟୁ ବି ନାହୁଁ, ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଓକେ, ଚଲୋ, all the best.
ଠିକ୍ ଅଛି, Thank you ma'am.
Well ଦର୍ଶକ ବନ୍ଧୁ, ଚାଲିଛି ଆମର ଅଡିସନ ରାଉଣ୍ଡ, କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। କିନ୍ତୁ ଦେଖାହବ, ଅଡିସନ ଯେହେତୁ ଚାଲିଛି, ଆଜିର ସମୟ ହେଇଛି, କିନ୍ତୁ ଦେଖାହବ ଏଇ ଅଡିସନକୁ ପୁଣି ଥରେ ନେଇ ଆପଣମାନଙ୍କ ସମ୍ମୁଖରେ ଆସିକି ମୁଁ ପହଞ୍ଚିଯିବି। କିନ୍ତୁ ସେତେ ପର୍ଯ୍ୟନ୍ତ ଆପଣମାନେ କେହି କୁଆଡ଼େ ଯାଆନ୍ତୁ ନାହିଁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ ଆକ୍ଟିଂ ରିଆଲିଟି ଶୋ ଡାନ୍ସର ଇଟାନା ଟିକେ ଡାନ୍ସ ଟିକେ acting season 3, radio partner 91.9 Siddharth FM। ଖୁବ୍ ଜମିଲା। ଟାଟା, ବାବାଇ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।